Good morning Odisha. ଆଜି 14 ସେପ୍ଟେମ୍ବର ଶନିବାର। ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଶନିବାର 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 21 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଶନିବାର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଶନିବାର ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିରୁ ଯିବେ ଅପରାଜିତା। ଏବେ ରାଜନୀତିର ଅଳନ୍ଦିରେ ଗୋଟିଏ ଚର୍ଚ୍ଚା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜୁ ଜନତା ଦଳରେ ଯୋଗଦେବେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ଖାଲି ଅପରାଜିତା ନୁହନ୍ତି, ତାଙ୍କ ସହ 10-12 ବିଧାୟକ ମଧ୍ୟ ବିଜେଡ଼ିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବରେ ବିଜେଡ଼ି ସୋସିଆଲ ମିଡିଆ ଫ୍ୟାକ୍ଟ୍ରିରୁ ଏଭଳି ଏକ ଗୁଜବ ଖେଳାଯାଇଛି। ସମ୍ପ୍ରତି ରାଜ୍ୟ ବିଜେପିରେ ଅପରାଜିତା ଷଡ଼ଙ୍ଗୀ କୋଣଠେସା ହୋଇଯାଇଛନ୍ତି। ବଡ଼ ଆଶା ରଖିଥିବା ଅପରାଜିତା ଏବେ ନିଜେ ଖୋଳିଥିବା ଗାତରେ ହିଁ ପଡ଼ିଯାଇଛନ୍ତି। 2019ରୁ 2024 ପର୍ଯ୍ୟନ୍ତ ଅପରାଜିତା ନିଜକୁ ବିଜେପିର ସବୁଠାରୁ ଲୋକପ୍ରିୟ ନେତ୍ରୀ ବୋଲି ଭାବୁଥିଲେ। ରାଜ୍ୟ ବିଜେପି ନେତା ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ, କାହାକୁ ସେ ଖାତିର କରୁନଥିଲେ। ନିଜକୁ ଏକ ଯୁବ ଓ ମହିଳା ବାହିନୀ ଗଢ଼ି ସାରା ରାଜ୍ୟରେ ନିଜର ଲୋକପ୍ରିୟତା ବଢ଼ାଇଥିଲେ। ଅପରାଜିତାଙ୍କ ସମର୍ଥକମାନେ ତାଙ୍କୁ ହିଁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ବୋଲି କହି ବୁଲୁଥିଲେ। କିନ୍ତୁ 2024 ପରେ ଅପରାଜିତାଙ୍କ କାଟତି କମିଯାଇଛି। ଅପରାଜିତାଙ୍କ ସମର୍ଥକଙ୍କ ଉପରେ ବି ବିଜେପି ଆକ୍ସନ ନେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲାଗୁ ହେଲା ନୂଆ ଯୋଜନା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଜାତୀୟ ମୌସୁମୀ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର ତିନୋଟି ଯୋଜନା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ କାମଧେନୁ ଯୋଜନା। ସେହିପରି ଗାଈ ଗୋରୁଙ୍କୁ ସ୍ୱାସ୍ଥ୍ୟ ଓ ଚିକିତ୍ସା ଲାଗି ଗୋମାତା ଯୋଜନା କାର୍ଯ୍ୟକାରୀ କରାଯିବ। ବୁଲା ଗାଈ ଗୋରୁଙ୍କ ଲାଗି ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଲାଗୁ କରାଯିବ ବୋଲି ଶ୍ରୀ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପରେ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ରାଜ୍ୟରେ କୋଣ ଅନୁକୋଣରେ ବଢ଼ି ଚାଲିଛି ସୁଭଦ୍ରା ପାଇଁ ଉତ୍ସାହ। ତେବେ 13 ତାରିଖ ଅର୍ଥାତ ଶୁକ୍ରବାର ସୁଦ୍ଧା ରାଜ୍ୟରେ 45 ଲକ୍ଷ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ଏନେଇ ଘରେ ଘରେ ସୁଭଦ୍ରା ବାବଦରେ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଭାର ଉପଯୋଗିତା କରାଯାଇଛି। ପ୍ରତି ବ୍ଲକ ଓ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେବ ସୁଭଦ୍ରା ସ୍ୱାଗତ ସପ୍ତାହ। ତେବେ ଯୋଜନା ସମ୍ବନ୍ଧୀୟ ଜନସଚେତନତା ସୃଷ୍ଟି କରାଯିବାକୁ ସପ୍ତାହ ଯାଏଁ ପ୍ରତି ବ୍ଲକ ଓ ପଞ୍ଚାୟତରେ ସୁଭଦ୍ରା ସ୍ୱାଗତ ସପ୍ତାହ ଅନୁଷ୍ଠିତ ହେବ। ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରଥମାନ୍ତ ନାଟକ ସମେତ ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଚେତନ କରାଯିବ। ପ୍ରତି ଅଞ୍ଚଳରେ ସଫଳ ମହିଳାଙ୍କୁ ସୁଭଦ୍ରା ଅପାର ଆଖ୍ୟା ଦିଆଯିବା, ସଫଳ ମହିଳାଙ୍କ କାହାଣୀକୁ ମୋ ସୁଭଦ୍ରା ଷ୍ଟୋରି ଭାବେ ପ୍ରତିଷ୍ଠିତ କରାଯିବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାର ପରିବର୍ତ୍ତନ ନେଇ ଆରମ୍ଭ ହେଲା ମିଶନ ମୌସମ। ଆର୍ଟିଫିସିଆଲ ବର୍ଷାରେ ସୁଧୁରିବ ସହରାଞ୍ଚଳ ପାଣିପାଗ। ସାଧାରଣତନ୍ତ୍ର ଦିବସ ସମାରୋହ ହେଉ କିମ୍ବା ଅନ୍ୟ କୌଣସି ଆୟୋଜନ ସମୟରେ ବର୍ଷା କିପରି ନ ହେବ, ଏହାର ଚାବି ଏବେ ପାଣିପାଗ ବିଶେଷଜ୍ଞ ହାତରେ। ଯେତେବେଳେ ବର୍ଷାର ଆବଶ୍ୟକ ପଡ଼ିବ, ସେତେବେଳେ ଆପଣ ଏହା ଉପରେ ମଧ୍ୟ ନିୟନ୍ତ୍ରଣ ରଖିପାରିବେ। ସେଭଳି ବନ୍ୟା ସମୟରେ ସହରଗୁଡ଼ିକୁ ବର୍ଷା କିମ୍ବା କୁଆପଥର ମାଡ଼କୁ ରୋକାଯାଇପାରିବ। ଦେଶର ପାଣିପାଗ ବିଜ୍ଞାନୀମାନେ ଆଶା କରୁଛନ୍ତି ଯେ ଆସନ୍ତା 5 ବର୍ଷ ମଧ୍ୟରେ ସେମାନଙ୍କର ଏତେ ପାରଦର୍ଶିତା ରହିବ ଯେ ସେମାନେ କେବଳ ବର୍ଷାର ଧାରାକୁ ବୃଦ୍ଧି କରିପାରିବେ ନାହିଁ, ବରଂ କେତେକ ଅଞ୍ଚଳରେ କୁଆପଥର ଏବଂ ବଜ୍ରପାତକୁ ମଧ୍ୟ ରୋକିବାର ସକ୍ଷମ ହେବେ। ପରବର୍ତ୍ତୀ ଖବର, ଆଜିଠାରୁ ନାଫେଡ଼ ଯୋଗାଇବ ପିଆଜ। ଆଳୁ ପିଆଜ ଦର ବୃଦ୍ଧିକୁ ନେଇ ମହଙ୍ଗା ମାଡ଼। ରାଜ୍ୟରେ ଆଳୁ ଦର ବୃଦ୍ଧି ନ ଥମୁଣୁ କନ୍ଦାଇଲାଣି ପିଆଜ। ଖୋଲା ବଜାରରେ ପିଆଜ ଦର 60 ଟପିଥିବା ବେଳେ ରସୁଣ 400 ଏବଂ ଆଳୁ ଦର 300ରେ ପହଞ୍ଚିଛି। ଖାଉଟିଙ୍କୁ ସୁଲଭ ଦରରେ ପିଆଜ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନାଫେଡ୍ ପକ୍ଷରୁ ଆରମ୍ଭ ହୋଇଛି ପିଆଜ ବିକ୍ରି। କିଲୋ ପିଛା 35 ଟଙ୍କା ଦରରେ ଏହା କିଣିପାରିବେ ଗ୍ରାହକ। ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲିବ ଏହି ଗାଡ଼ି। ଭାରତ ସରକାରଙ୍କ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଆଜିଠୁ ଆଚାର୍ଯ୍ୟ ବିହାର, ପଟିଆ, ବାଣୀବିହାର, ରବୀନ୍ଦ୍ର ମଣ୍ଡପ, ମାଷ୍ଟର କ୍ୟାଣ୍ଟିନ୍ ସହ ବିଭିନ୍ନ ବସ୍ତିମାନଙ୍କରେ ଗାଡ଼ି ବୁଲିବ।